ଆଜି ୭୫ତମ ସ୍ୱାଧୀନତା ଦିବସ। ସାରା ଦେଶ ଆଜିର ଦିନରେ ସ୍ୱାଧୀନତା ହାସଲ କରିଥିଲା। ତେଣୁ ସେହି ସ୍ୱାଧୀନତା ଦିବସକୁ ଖୁସିର ସହ ପାଳୁଛି ସାରା ଦେଶ। ତେବେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସ୍ୱାଧୀନତା ଦିବସ 2021 ଉପଲକ୍ଷେ ମେରି ଜାନ୍ ହିନ୍ଦୁସ୍ତାନ ଶୀର୍ଷକ ଏକ ପଥପ୍ରାନ୍ତ କାର୍ଯ୍ୟକ୍ରମ ବନ୍ଦେ ମାତରମ୍ ପକ୍ଷରୁ ଆୟୋଜିତ ହୋଇଯାଇଛି। ସେମାନଙ୍କ ଦେଶାତ୍ମକ ବୋଧକ ପଥପ୍ରାନ୍ତ କାର୍ଯ୍ୟକ୍ରମରେ ବହୁ ଦେଶପ୍ରେମୀ ଯୋଗଦେଇ ସମାଜକୁ ନିଆରା ବାର୍ତ୍ତା ଦେଇଛନ୍ତି ଏବଂ ଏହି ପଥପ୍ରାନ୍ତ ଉତ୍ସବ ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହୋଇଥିଲା।
କାର୍ଗିଲ ୱାର୍ 1999 ଠାରୁ ଲୋକ ମୋତେ ବନ୍ଦେ ମାତରମ୍ ନାଁରେ ଜାଣିଛନ୍ତି। ମୋ ନାଁ ଆକ୍ଚୁଆଲି ପ୍ରହ୍ଲାଦ ନାୟକ, କିନ୍ତୁ ଲୋକମାନେ ମୋତେ ବନ୍ଦେ ମାତରମ୍ ଦେଇଛନ୍ତି। ଏହା ଲୋକମାନେ ଦେଇଛନ୍ତି, କିନ୍ତୁ ମୋ ପୁଅ ନାଁ ମୁଁ ରଖିଛି ତ୍ରିରଙ୍ଗା ପ୍ରିୟଦର୍ଶନ, କାରଣ ମୁଁ ଦେଶକୁ ବହୁତ ଭଲ ପାଏ, ଦେଶକୁ ଭଲ ପାଏ। ଆଉ ତିରଙ୍ଗା ଠାରୁ କାହାର ପେହଚାନ ବଡ଼ ନାହିଁ ଦୁନିଆରେ, କାରଣ 140 କୋଟି ଲୋକଙ୍କର ଏ ପେହଚାନ ନିଏ। ଅଲିମ୍ପିକରେ କିଏ ଜିତିଲା ମତଲବ ନାହିଁ, ଯେତେବେଳେ ଆମେ ଫ୍ଲାଗ ଦେଖୁ, ଆମ ତିରଙ୍ଗା ଉଡ଼ିଲା ମାନେ ଆମେ ଜାଣୁ ଆମ ଲୋକ। ସେ ଯାଏ ଆମେ ଜାଣିନଥାଉ ଆମ ଲୋକ ବୋଲି, ଠିକ୍ ନା ନାହିଁ? ସେ ଯାଏ ଜାଣୁ, ତାପରେ ଜାଣୁ ଇଏ ଆସେ, ସେ ଆସେ, ସିଧୁ, ଏ ନୀରଜ, ଇଏ ଲାକରା, ସେ ଯାହା ବି ହେଉଛି ହଉ, ତାପରେ ଏ ତିରଙ୍ଗା ସବୁଠୁ ବଡ଼ ପେହଚାନ ଦିଏ। ଆଉ ମୁଁ ସେଇଥିପାଇଁ ବହୁତ ଭଲ ପାଏ ତିରଙ୍ଗାକୁ। ମୁଁ କହିଲେ ମୋ ଲୋମ ଟାଙ୍କୁରୁଛି, ରିବି ହେଇକି ଉଠି ହେଉଛି। ତ ସେଥିପାଇଁ ମୋ ପୁଅ ନାଁ ମୁଁ ରଖିଛି ତିରଙ୍ଗା। ଆଉ ଆମେ ସବୁ ଫ୍ୟାମିଲି ମେମ୍ବର ବହୁତ ଅଛି ଏଥିରେ, ଯେମିତି ମୋ ଭାଇଙ୍କ ଝିଅ ସବନମ ମୁସ୍କାନ ଏପରି ନାଁ ରଖିଛି, ତା ଇସଲାମକୁ ବିଲଙ୍ଗସ୍ କରେ, କାରଣ ମୁଁ ଜାତି ଧର୍ମରେ ବିଶ୍ୱାସ କରନି, ମୁଁ ବିଶ୍ୱାସ କରେ ଭାରତୀୟତାରେ। ହଁ, ଆଉ ଆମର ପେହଚାନ ଭାରତୀୟତା ହେବା ଦରକାର। ଆମ ଭିତରେ ସରକାର ବିଭେଦତା ସୃଷ୍ଟି କରୁଛନ୍ତି, ବହୁ କ୍ଷେତ୍ରରେ ବିଭେଦତା ସୃଷ୍ଟି କରୁଛନ୍ତି। ସଂରକ୍ଷଣ କାହାକୁ ଦେଉଛନ୍ତି, ମାଇନରିଟି ମେଜରିଟି କହୁଛନ୍ତି, ଇନସାନ ତ ଏ। ହଁ, ଏସବୁ ମାଇନରିଟି ମେଜରିଟି କାହିଁକି, ପୁଣି ହିନ୍ଦୁ ମୁସଲିମ କାହିଁକି, ଏସବୁ କାହିଁକି? ଏସବୁ ସରକାର ତାଙ୍କ ଲେବୁଲ୍ ରଖିଛନ୍ତି। ମୁଁ କହିଛି ଏସବୁ ନ ରହିବା ଉଚିତ, ସଂରକ୍ଷଣ କୌଣସି ପ୍ରକାର ନ ରହିବା ଉଚିତ, କାରଣ ଆମର ତ ପେହଚାନ ଭାରତୀୟତାର ପରିଚୟ ରହିବା ଦରକାର। ଆଉ ସେଇ ପରିଚୟତା ପାଇଁ ମୁଁ ଏପରି ସବୁ ଆରମ୍ଭ କଲି ଯେ ମୋ ପରିବାର ସମସ୍ତେ ଏମିତିଆ ନାଁ ରହିବ, ଯେଉଁମାନେ ନୂଆ ପିଢ଼ି ଆସିବେ, ଯାହା ଆମର ତ ହେଇଛି ହେଇଛି, ନୂଆ ପିଢ଼ି ଆସିବେ ଏଇଭଳିଆ ନାଁ ରହିବ, ସେମିତି ରହୁଛି। ଆଉ ଜାନୁଆରୀ 26, ଅଗଷ୍ଟ 15 ପୂର୍ବରୁ ମୁଁ ଏପରି କାର୍ଯ୍ୟକ୍ରମ କରେ ଲୋକଙ୍କୁ ଆୱାର କରାଇବା ପାଇଁ ଯେ ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ ଗୋଟେ ପତାକା ଉଡ଼ାନ୍ତୁ। ହଁ, ସେଇଥିପାଇଁ କରେ।
ମୁଁ ବହୁତ ଖୁସି ଅନୁଭବ କରିଛି, କାହିଁକି ନା ମୁଁ ଯେତେବେଳେ 2.5 ଇୟର୍ସର ଥିଲି, ମାନେ 2.5 ଇୟର୍ସର ଥିଲି, ସେତେବେଳୁ ହିଁ ରୋଡ଼ ଶୋରେ ଆସିଲିଣି। ଆଉ ମୁଁ ଲୋକଙ୍କୁ ଆୱେର୍ କରିବାରେ ବହୁତ ଖୁସି ହୁଏ କି ଆମେ ଲୋକଙ୍କୁ ଆୱେର୍ କରୁଛୁ, ଗୋଟେ ଅଲଗା ପ୍ରକାରର କାର୍ଯ୍ୟକ୍ରମ କରିକି ଆୱେର୍ କରୁଛୁ। ଏବଂ ଆମେ ଲୋକଙ୍କୁ ଏଇଆ ସବୁ ବର୍ଷ ଏଇଆ ବାର୍ତ୍ତା ଦେବାକୁ ଚାହୁଁ ଯେ ଆମେ ପ୍ରଥମେ ମଣିଷ, ତାପରେ ହିନ୍ଦୁସ୍ତାନୀ, ଇଣ୍ଡିଆନ୍। ସେଇଥିପାଇଁ ଆମେ ନ୍ୟାସନାଲ୍ ଫେଷ୍ଟିଭାଲ୍ସକୁ ଧୁମଧାମରେ ପାଳନ କରିବା ଉଚିତ, ଯେଉଁଭଳି ଆମେ ଧାର୍ମିକ ଉତ୍ସବମାନଙ୍କୁ ପାଳନ କରୁଛେ। ମୁଁ ଏଟ୍ ଲାଷ୍ଟ ଗୋଟେ ସାଇରୀ କହିବାକୁ ଚାହିଁକି, अमन तिरंगा स्वाभिमान से दुनिया भर में डोलेगा, जहां गिरेगा खून हमारा वंदे मातरम बोलेगा। अमन तिरंगा स्वाभिमान से दुनिया भर में डोलेगा, जहां गिरेगा खून हमारा वंदे मातरम बोलेगा। वंदे मातरम।
ଆମେ ଏଇଠି ପ୍ରତିବର୍ଷ ସ୍ୱାଧୀନତା ଦିବସ ହେଉ କି ସାଧାରଣତନ୍ତ୍ର ଦିବସ ହେଉ, ଆମେ ଏଇଠି ପାଳନ କରୁଛେ କି ଆମେ ଲୋକମାନଙ୍କୁ ସଚେତନ କରୁଛେ। ଆପଣ ଯେମିତି ଅନ୍ୟ ପର୍ବପର୍ବାଣୀ ପାଳନ କରୁଛନ୍ତି, ଧୁମଧାମରେ ପାଳନ କରୁଛନ୍ତି, ସେମିତି ବି ଆମ ଦେଶର ପର୍ବକୁ ପାଳନ କରିବା ବି ଦରକାର, କାହିଁକିନା ଏଇଟା ଆମ ଦେଶର ଜାତିର କଥା। ଆମେ କ'ଣ ପାଇଁ ୟାକୁ ପାଳିବାନି? ଅନ୍ୟ ପର୍ବପର୍ବାଣୀକୁ ତ ଆମେ ବହୁତ ଭଲରେ ପାଳୁଛେ, ଏହାକୁ ବି ଆମେ ଭଲରେ ପାଳନ କରିବା। ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରୁଛୁ କି ଆପଣ ବି ଏମିତି ପାଳନ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।